ପାଖରେ କାମ କରି ପରର ହାତ ଟେକା ଅର୍ଥକୁ ପସନ୍ଦ ନ କରି ନିଜେ କିଛି ନିଜ ଉଦ୍ୟମରେ କରି ରୋଜଗାର କରିବାକୁ ଇଚ୍ଛା କରି ସଫଳ ହୋଇଛନ୍ତି ଆଠଗଡ଼ ଧୁରୁକୁଡ଼ିଆ ଗ୍ରାମର ମଥୁରା ପତ୍ରୀ। ଆଠଗଡ଼ ବ୍ଲକ ଧୁରୁକୁଡ଼ିଆ ଗ୍ରାମର ମଥୁରା ପତ୍ରୀ ନିଜ ଗ୍ରାମରେ କରିଛନ୍ତି ପତ୍ରୀ ନମକିନ୍ ନାମକ ମିକ୍ସଚର କାରଖାନା। 10 ବର୍ଷ ପୂର୍ବେ 1.5 ଲକ୍ଷ ଟଙ୍କାରେ ଆରମ୍ଭ କରିଥିଲେ କାରଖାନା। ତାହା ବର୍ତ୍ତମାନ 35 ଲକ୍ଷରେ ପହଞ୍ଚିଥିବା ବେଳେ କାରଖାନା ବର୍ତ୍ତମାନ ମାସିକ 2 ଲକ୍ଷ ଟଙ୍କା ବ୍ୟୟ କରି ସବୁ ଖର୍ଚ୍ଚ ଯାଇ ମାସିକ 25,000 ଟଙ୍କା ଲାଭ ପାଉଥିବା କୁହନ୍ତି ଏହି କାରଖାନାର ମାଲିକ ମଥୁରା। ଏଠାରେ ମେସିନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ମିକ୍ସଚର ଛଣା ଏବଂ ପ୍ରସ୍ତୁତ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିବ। ଏହି ମିକ୍ସଚର କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିକ୍ରି କରାଯାଇଥାଏ। ପର ପାଖରେ ମୂଲ ଲାଗିବା ଅପେକ୍ଷା ନିଜେ କାରଖାନା କରି ସ୍ୱାବଲମ୍ବୀ ହେବା ସହ 7 ଜଣ ଶ୍ରମିକଙ୍କୁ ନିୟୋଜିତ କରି ରୋଜଗାର ଦେଇପାରିଛନ୍ତି, ଯାହାକି ଅତ୍ୟନ୍ତ ଖୁସି ବୋଲି କୁହନ୍ତି ମାଲିକ ଏବଂ ଭଲ ଟେଷ୍ଟି ମିକ୍ସଚର ଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଗ୍ରାହକ। ଗୋଟିଏ ଆଞ୍ଚରେ ବସିଛି ତେଲ କଡ଼େଇ, ତୁହାକୁ ତୁହା ଛଣା ଚାଲିଛି। ବେସନ ମିକ୍ସ ମେସିନ୍, ତେଲ ଡ୍ରାଏ, ସେଓ ଗାଣ୍ଠିଆ ମେସିନ୍ ସାହାଯ୍ୟରେ ସେଓ, ଗାଣ୍ଠିଆ, ବାଦାମ ପକୋଡ଼ା, ନିମକି, ରାଗ ସେଓ, ମକା ଆଦି 20ଟି ଭେରାଇଟି ପ୍ରସ୍ତୁତ ହୋଇ ବଜାରକୁ ସପ୍ଲାଏ ହେଉଥିବା ବେଳେ କଞ୍ଚାମାଲ କଟକ ବଜାରରୁ ଆସିଥାଏ। ଏହି କାରଖାନାରେ ମହିଳା ଶ୍ରମିକ ଏବଂ ପୁରୁଷ ଶ୍ରମିକ ମଧ୍ୟ କାମ କରନ୍ତି। ଘର ଭିତରେ ହାଲକା କାମ ସହ ସଠିକ୍ ଦରମା ନେଇ ଖୁସି ବ୍ୟକ୍ତ କରିଛନ୍ତି ଶ୍ରମିକମାନେ। ପର ପାଖରେ କାମ ନ କରି ନିଜର ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ପାଇଁ ମଥୁରା ପତ୍ରୀ ଆଜିକା ଦିନରେ ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
କାରିଗର ହିସାବରେ କାମ କରୁଛେ ଆଉ ମିକ୍ସଚର, ଗାଣ୍ଠିଆ, ନିମକି, ବୁଟ, ମଟର ସବୁ ତିଆରି ହେଉଛି। ବାହାର ରାଜ୍ୟ ଅପେକ୍ଷା କାମ କରିବା ଅପେକ୍ଷା ନିଜ ଓଡ଼ିଶାରେ କାମ କରୁଛେ, ଖୁସିରେ ଅଛେ। ମାଲିକ ଭଲ, ଖାଇବା ପିଇବା, ପଇସା ପତ୍ର ଭଲ। ବାହାର ରାଜ୍ୟରେ ପଇସା ପତ୍ର ବି ମିଳୁନି, ଲୋକ କାମ କରି ଆସୁଛନ୍ତି ଓଡ଼ିଶାକୁ।
କ'ଣ ଏଠୁ ନେଉଛ, କେତେ ଦିନ ଥରେ ଆଉଛ?
ଏଠି ତ ପ୍ରତି 2 ଦିନରେ ଥରେ ମାଲ ନେଉଛୁ। ଆଉ ଆମର ଏ ନମକିନ୍ ବ୍ରାଣ୍ଡ ଯେଉଁ ତିଆରି କରିଛନ୍ତି ଆମର ବାବୁ ମଥୁରା ବାବୁ, ତାଙ୍କ ମିକ୍ସଚର ପୁରା ବଢ଼ିଆ ହେଉଛି। ସମସ୍ତେ କହୁଛନ୍ତି ଏଇ ମିକ୍ସଚରଟା ମୋତେ ଆଣିକି ଦିଅ। ଆଉ ଯାହା ଆମେ ନେଲେ ବି ଦିନେ ଜାଗାରେ 2 ଦିନ ରହୁନି, ସମସ୍ତେ ନେଇଯାଉଛନ୍ତି। ଭଲ ଆତ୍ମୀୟତା, ସମସ୍ତେ ଚାହୁଁଛନ୍ତି ନମକିନ୍ ବ୍ରାଣ୍ଡର ମିକ୍ସଚର ଆମକୁ ଦିଅ।
ପରିବାର ଚଳୁଛି ଆ ଦେହରୁ?
ପତ୍ରୀ ନମକିନ୍ ମିକ୍ସଚର ନାଁ ଦିଆହେଇଛି। ଆଗରୁ ପ୍ରଥମେ ମୁଁ ଗୁଜୁରାଟରେ କାମ କରୁଥିଲି ଦାଦନ ହିସାବରେ 15-16 ବର୍ଷ।
ଇଆଡ଼େ ନା।
ସେଠି କିଛି ଉପକୃତ ହୋଇପାରିଲି ନାହିଁ। ତାପରେ ସେଠୁ ଚିନ୍ତାଧାରା କଲି, ଏଠି ଦାଦନ ଖଟିକି ତ ଉପକୃତ ହେଇପାରିଲେ ନାହିଁ, ତେଣୁ ଗାଁରେ କିଛି ଗୋଟେ ସଂସ୍ଥା କରିବା। ନିଜକୁ ନିଜେ ସେଠୁ ଚିନ୍ତା କଲି। ଚିନ୍ତା କରିକି ଯାହା ପଇସା ପତ୍ର ଯୋଗାଡ଼ କରି 1.5 ଲକ୍ଷ ଟଙ୍କାରେ ମୁଁ ଗୋଟେ ଫ୍ୟାକ୍ଟ୍ରି ଷ୍ଟାର୍ଟ କଲି। ଷ୍ଟାର୍ଟ କରିବା ପରେ ପ୍ରଧାନମନ୍ତ୍ରୀ ଯୋଜନା PMEGPରେ 5 ଲକ୍ଷ ଟଙ୍କା ଆଣି ମୁଁ ସେଠୁ ସଂସ୍ଥାଟାକୁ ଆଗକୁ ବଢ଼େଇଲି। ବର୍ତ୍ତମାନ ମୋ ପାଖରେ 7-8 ଜଣ କର୍ମଚାରୀ ଅଛନ୍ତି। ସେମାନେ ସବୁ ବାହାରର ରାଜ୍ୟର, କେନ୍ଦ୍ରାପଡ଼ା, ସେ ମୟୂରଭଞ୍ଜ, କଟକ ଜିଲ୍ଲା, ନିଜ ଗାଁର କର୍ମଚାରୀ 7-8 ଜଣ କାମ କରୁଛନ୍ତି। ତାଙ୍କମାନଙ୍କୁ ଦେଇ ନେଇ ମୋର 20-30 ହଜାର ମାସିକ ପ୍ରଫିଟ୍ ବାହାରୁଛି। ମୁଁ ବର୍ତ୍ତମାନ ବହୁତ ଖୁସିରେ ପରିବାର ଚଳେଇକି ମଧ୍ୟ ଏତେ ଖୁସି ହେଉଛି ଯେ 7-8ଟା ପରିବାରକୁ ମୁଁ ପୋଷାକି କରିପାରୁଛି।
ଆଠଗଡ଼ ଧୁରୁକୁଡ଼ିଆରୁ ନିର୍ମଳ କୁମାରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।